ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ଚାଲନ୍, ଆଜି ନୂଆ ଭିଡ଼ିଓ ପୁରା ଫ୍ରେଶ୍ ଫ୍ରେଶ୍ ଷ୍ଟାର୍ଟ କରିଦେମା। ଆଉ ମୁଇଁ ଶାଢ଼ୀ ବି ପିନ୍ଧିକିରି ପଲେଇ ଆଇଛେ। କାଁ କରି କହେମି, କାଁ କରିକି ମୁଇଁ ମନ୍ଦିର ଯାଇଥିଲି ଆଜି ଶନିବାରରେ। ଆଉ ମୁଇଁ ଜାନୁଛେ ଆପଣମାନଙ୍କୁ ଭିଡ଼ିଓ ଲେଟ୍ ଯାଉଛି, ଦିନେ ଦୁଇ ଦିନ ଇଆଡ଼େ ସିଆଡ଼େ ହେଇଯାଉଛି। ନିନିର ଦେହି ଖରାପ ଥିଲା, ସେଥିର୍ଲାଗି ଯାଇ ମାନେ ଦେଇ ନାଇଁ ପାରୁଥିଲି। ଆପଣମାନେ ଜାନିଛନ୍, ଛୁଆମାନଙ୍କର ଦେହି ଖରାପ ହେଲା ମାନେ ମାଆମାନଙ୍କର ଆଉ କାଁ ଅବସ୍ଥା। ସେଥିର୍ଲାଗି ନିନି ଠିକ୍ ହେଇଗଲା ନାଇଁ ଆଛିନି। ଆଉ ମୁଇଁ ଆସିକିରି ଆମର୍ ନାସ୍ତା ପାଣି ସରେଇକିରି ଦେଖନ୍, ଗୋଟେ ଆଡ଼େ ଭାତ ଆଉ ଗୋଟେ ଆଡ଼େ ଡାଲି ବସେଇ ସାରିଛେଁ। ଆଉ ଫିଲହାଲ ଯିମା ତୁନ୍ ଶାଗ୍ ରାନ୍ଧି। ଆଉ ମୁଇଁ ଇଆଛିନି କିନି ଇଟା ବାଲ୍ ଧୋଇଥିଲି ବୋଲେ ଦେଖୁନ୍ କେନ୍ତା ସବୁ ବାହାରୁଛେ ଗୁଟି ଗୁଟି କରିକି। ଆଉ ମୁଇଁ ମଝି ସିନ୍ଧା କେବେ ନାଇଁ କରେ, ସେଦିନ କରିକି ଦେଖିଲି, ଆମର ମାନେ କହିଲେ କି ଭଲ୍ ଲାଗୁଛେ ବୋଲିକିରି, ସେଥିର୍ଲାଗି ମୁଇଁ ମଝି ସିନ୍ଧା ଫେର୍ ଥରେ କରିଦେଇଛେଁ। ବାକି କେନ୍ତା ଲାଗୁଛେ ଯେ ଆପଣମାନେ କହିବେ। ମତେ ସେତେ ଖାସ୍ ନାଇଁ ଲାଗେ ମଝି ସିନ୍ଧା, ବାକି ଇମାନେ କହିଲେ ବୋଲେ ମୁଇଁ ଫିର୍ କରିଦେଇଛେଁ। ଆମର୍ ଇମାନେ ତାରିଫ କରବାର୍ ମୁସ୍କିଲ୍ ଏ ଭାଇ, ସତ୍ କଥା କହୁଛେଁ। ଆମର୍ ଇଏ ଆଉ ଅଲଗା ଲୋକର୍ ପତି କରସନ୍ କି ନାଇଁ କରନ୍ କେ ଜାନି, ଆମର୍ ଇଏ ଖଡ଼ୁସେ ତାରିଫ ନା କରନ୍ ବୋଲେ ସେଦିନ ଫାର୍ଷ୍ଟ ଟାଇମ୍ କହିଛନ୍ କି ମଝି ସିନ୍ଧା ଭଲ୍ ଲାଗୁଛେ। ହାଏ, ସେତ୍କିରେ ମଣିଷ ମରିଯିବା, ସେତ୍କି ତାରିଫ ବି ବହୁତ ଏ। ଆମର୍ ଇଆଡ଼େ ଡାଲି ବସେଇ ଦେଇଛେଁ, ଇଆଡ଼େ ଗପମି ବୋଲେ ଇଆଡ଼େ ପୁଡ଼ିଯିବା। ର ମିନିଟେ ଘାଣ୍ଟି ଦେସି। ଆଉ ନିନିର ଦିହି ନା ଇଆଛିନି ଭଲ୍ ହେଇଗଲାନ, ବାକି ତାକେ ସେତେ ମାନେ ଭଲ୍ ନାଇଁ ଲାଗ୍ବା। ସେ ଖେଲୁଛି, ତାକେ ଜର୍ ଆନୁଥିଲେ ବି କିନି ତାର୍ ଗୋଟେ ଭଲ୍ ଜିନିଷ୍ ଏ, ଜର୍ ଆନୁଥିଲେ ବି ସେ କେନ୍ତା କର୍ବା, ମାନେ ଟିକେ ଯଦି ଉଷ ଖୁଆଇଦେବେ ବୋଲେ ସେ ଠିକ୍ ହେଇଗଲା, ମାନେ ସେ ଖେଲବା। ତାର୍ ସେଇଟା ଗୋଟେ ଭଲ୍ ଲାଗ୍ସି ମତେ।
ଆଉ ଏଛିନି ଦେଖୁନ୍, ମୁଇଁ ରାନ୍ଧି ପଲେଇ ଆଇଛେଁ। ଯେହେତୁ ମାଖନ୍ ଶାଗ୍ ବନାମି, ସେଥିର୍ଲାଗି ଦେଖୁନ୍ ମୋର୍ ଜହ୍ନି କାଟି ଦଉଛେଁ। ଆଉ ନା ଜହ୍ନି ଏତ୍କି କମ୍ ବାହାରୁଛେ ଯେ ନାଇଁ କନ ଗଛ୍ ଭର୍ତ୍ତି ହେଇଛେ, ବାକି ଜହ୍ନି କମ୍ ବାହାରୁଛେ। ଦେଖୁନ୍, ମୁଇଁ ଜହ୍ନି ନେଇଛେଁ, ମାଖନ୍ ଫୁଲ୍, ସରି, ମାଖନ୍ ନେଇଛେଁ। ଆଉ ନିନିକେ ଇଟଲି ଖାଇବାର୍ ଲାଗି ଦେଇଥିଲି, ଦେଖୁନ୍ ଦୁଇଟା ଖାଇଛେ। ଆଉ ସେ କାଣା କରୁଛେ ଯେ ଦେଖୁନ୍, ଇଆଡ଼େ ଇଟଲିଟାକେ ଛାଡ଼ି ଦେଇକିରି ଇ ପୁରା ତାର୍ କାମରେ ଲାଗିଛେ। ଦେଖୁନ୍, ସେ କେତେ ବଢ଼ିଆ କପଡ଼ା ଦୁନଉଛେ। ମୁଇଁ କେଭେ ତାକେ ଶିଖେଇ ନାଇଁ, ସିରିୟସଲି କହୁଛେ, ମୁଇଁ ତାକେ କେଭେ ଶିଖେଇନି। ସେ ନିଜର୍ ନିଜର୍ ସେ କେବେ କେବେ ଦେଖିଦେଇଛେ ଆଉ ଦୁନଉଛେ। ଆଉ ତାର୍ ନିଜର୍ କପଡ଼ା ପ୍ରାୟ ସେ ନିଜେ ହିଁ ରଖୁଛେ, ଆମ୍କେ କିଛି ବତାବାର୍ ନାଇଁ ପଡ଼ବାର୍, ସେ ନିଜେ ନିଜେ ହିଁ କରୁଛେ। ସେଇଟା ଗୋଟେ ଭଲ୍ ଲାଗ୍ସି ଆମନୁ ଦେଖିକିରି। ଛୁଆମାନେ ଦେଖୁନ୍ କେତେ ବଢ଼ିଆ ଶିଖୁଛନ୍। ଆଉ ମୁଇଁ ତ ଭାବୁଥିସି ନିନି କେତେ ବଢ଼ିଆ, ଦେଖୁନ୍ ସେ ତାର୍ ନିଜର୍ କପଡ଼ା ନିଜେ କରୁଛେ ଆଉ ନିଜେ ତାର୍ କାମ୍ ସବୁ ନିଜେ ହିଁ କର୍ସି, ମତେ କିଛି କରବାର୍ ନାଇଁ ପଡ଼େ। ସେ ଅଲ୍ ଟୋଟାଲ୍ ମୁଇଁ ଖାଲି ତାର୍ କପଡ଼ା ଟିକେ ଧୁଇସିଁ ସେତ୍କି ଖାଲି, ଆଉ ତାକେ ଖୁଆବାର୍ ପଡ଼୍ସି। ସେ ଖାନାରେ ବହୁତ ନଖରା କର୍ସି। ଆଉ ଦେଖୁନ୍, ମୁଇଁ ଶାଗ୍ ବନାବାର୍ ଲାଗି ପଲେଇ ଆଇଛେଁ। ଏଇନା ଦେଖୁନ୍, ମୁଇଁ କଟି ଆଉ ମାଖନ୍ ସବୁ ନେଇଯାଇଥିଲି। ଆଉ ଏଇଟା ଥିର୍ ଭାତ ଗାଲିଥିଲି, ଥିର୍ ଏଇଟା ନେଇଛେଁ ଯେହେତୁ ଶାଗ୍ ବନାବାର୍ ଲାଗି। ଏଟା ମୁଇଁ ଶାଗ୍ ଧୋଇକିରି ଧରି ଆନଲି। ମାଖନ୍ ଶାଗ୍ ନେଇ ମୁଇଁ କୁକର୍ରେ ଗୁଟେ ସିଟି ମରେଇ ଦେସି, କାଁ କରି ଜଲ୍ଦି ହିଁ ହେଇଯାଏସି। ଦେଖୁନ୍, ଗୁଟେ ସିଟିରେ ସିଝିଗଲା। କଡ଼େଇରେ ସିଝଉଥିବ କେତେ ବେଲ୍ ତକ୍, ମତେ ଭଲ୍ ଲାଗେନି, ସେଥିର୍ଲାଗି ମୁଇଁ କହେସି ଗୁଟେ ସିଟି ମରେଇଦେମି। ଆଉ ଆମର୍ ଡେଲି କୁକର୍ ତ ୟୁଜ୍ ହଉଛେ, ସେଥିର୍ଲାଗି ଦେଖୁନ୍ ଗୁଟେ ସିଟିରେ ସବୁ ସିଝିଗଲା, ହେଇଗଲା। ଆଉ ଗଞ୍ଜରେ ତମେ ଫୁଟଉଥିବ ଯେ ଫୁଟଉଥିବ, କେତେବେଲେ ସିଝେ ନାଇଁ, ବହୁତ ଟାଇମ୍ ନେସି। ସେଥିର୍ଲାଗି ମୁଇଁ କୁକର୍ରେ ପ୍ରାୟ ଯେନ୍ସି ଜିନିଷ୍ ସିଝବାଟା ହେଲେ ଆଜିକାଲି ମୁଇଁ କୁକର୍ରେ ହିଁ ସିଝେଇ ଦଉଛେଁ। ଆଉ ମାଖନ୍ ଫୁଲ୍ ବି ଦେଖୁନ୍, ମାଖନ୍ ଫୁଲ୍ ହିଁ ବାହାରୁଛେ, ମାଖନ୍ ପତର୍। ଦେଖୁନ୍, ମୋର୍ ସିଝିକି ହେଇଗଲା ବୋଲେ ଇନ ମୁଇଁ ମିର୍ଚା ନେଇ ଦେଇଛେ, ଛୋଟ୍ ଛୋଟ୍ଟା ଏଇଟା ମିର୍ଚା ନେଇଯାଇଛେଁ ଛୋଟ୍ ଛୋଟ୍ କୁଟିକିରି। ଆଉ ଲେସୁନ୍ ଇନ କିନି ଲେସୁନ୍ ଯେତ୍କି ଦେଲେ ସେତ୍କି ଭଲ୍ ଲାଗ୍ସି, ବାକି ଆମ ଘରେ ଖନ୍ ନି, ରାଗ୍ ହେସନ୍, ଲେସୁନ୍ ଲେସୁନ୍ କାଣା ଲାଗୁଛେ ବୋଲସନ୍, ସେଥିର୍ଲାଗି ମୁଇଁ ଦିଏନି। ଆଉ ଦେଖୁନ୍, ଲେସୁନ୍ ଫିର୍ ବି କେତେଟେ ଦେଇଛେଁ। ଇନ ଲେସୁନ୍ ଆଉ ମିର୍ଚା ହିଁ ଭଲ୍ ଲାଗ୍ସି, ସରସରା କରି ଦେସନ୍। ଆଉ ଦେଖୁନ୍, ମୁଇଁ ପରଝିକିରି ନେଇଯାଉଛେଁ ମାଖନ୍ ଶାଗ୍। ମାଖନ୍ ଶାଗ୍ ବହୁତ ଇଜି ଏ, ବାକି ଆଗରୁ ମତେ ଡର୍ ଲାଗୁଥିଲା କେନ୍ତା ରାନ୍ଧସନ୍ କାଣା ବୋଲିକିରି। ମୁଁ ଥିର୍ ମତେ ଯିଏ ଶିଖେଇଛନ୍ ସେମାନେ ଥିର୍ ଦେସନ୍, ଥିର୍ ଦେଇକି ବନାସନ୍ ବୋଲେ ତାଙ୍କର୍ନୁ ମୁଇଁ ଶିଖିଛେ ଯେହେତୁ ମୁଇଁ ସେନ୍ତା ହିଁ ବନାସି। ଆଉ ମତେ ଏନ୍ତା ବନାଲେ ହିଁ ଭଲ୍ ଲାଗ୍ସି, ଅଲଗା ବନାଲେ ଆମ ଘରେ ଖନ୍ ନାଇଁ। ଇନ କରଡ଼ି ଦବ, ସବୁ ଦବ, ଜିନିଷ୍ ପଡ଼ିଥିବ ବୋଲେ ଆଉ ବଢ଼ିଆ ଲାଗ୍ସି, ତାର୍ ଟେଷ୍ଟ ହିଁ ପଲେଇ ଆଏସି। ଦେଖୁନ୍, ଫାଇନାଲି ମୋର୍ ମାଖନ୍ ଶାଗ୍ ରେଡ଼ି। ଆଉ ହାଲକା ଛୁପଛୁପିଆ ଥିଲେ ହିଁ ବନ୍ଦ କରିଦେବେ, କାଁ କରି ପଛେ ଶୁଖା ହେଇଯାଏସି। ଯେହେତୁ ଥିର୍ ପଡ଼ିଛେ, ପଛେ ଶୁଖା ହେଇଯାଏସି ବୋଲେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଏତ୍କି ଥିଲେ ଇତାନୁ ଟିକେ କମିଗଲେ ପାନି ବନ୍ଦ କରିଦେବେ।
ଆଉ ମୋର୍ ମାଖନ୍ ଶାଗ୍ ହେଇଗଲା ଯେ ଦେଖୁନ୍, ମୁଇଁ ଗୋଟେ ତରକାରୀଟେ ବି ସିମ୍ପଲ୍ ତରକାରୀଟେ ବସେଇ ଦେଇଥିଲି। ତରକାରୀଟା ବଢ଼ିଆ ଲାଗ୍ସି। ମଟର ଚନା, ମାଖନ୍ ଆଲୁ କରିକି ମୁଇଁ ବନଉଥିଲି। ଦେଖୁନ୍, ଏଇଟା ମୁଇଁ ମସଲା ଧରିକି କଷି ଦଉଛେଁ। ମସଲା କଷି ସାରିଲା ପରେ ପକେଇଦେମି। ମୁଇଁ ସେଟାକେ ଗୋଟେ ସିଟି ସେଟା ବି ମରେଇ ଦେଇଛେଁ ସିଟିଟା। ଆଉ ଦେଖୁନ୍, ଏଇଟା ଚନା, ମାଖନ୍, ଆଲୁ ସିଟି ମରେଇ ଦେଇଛେଁ। ଏଇଟା ସିମ୍ପଲ୍ ଖାନା ଏ, ଲେକିନ୍ ବହୁତ ବଢ଼ିଆ ଖାନା ଏ। ବିଶ୍ୱାସ କରୁନ୍, ସିରିୟସଲି ବହୁତ ହି ଭଲ୍ ଲାଗ୍ସି। ଯାହାକେ ମାଖନ୍ ପସନ୍ଦ ନାଇଁନ, ସେ ମାଖନ୍ଟା ବିଲେଇ ଦେବେ। ମୁଇଁ ଆମ ଘରେ ମାଖନ୍ ନାଇଁ ଖାନ୍ ବୋଇଲେ ମୁଇଁ ମାଖନ୍ଟା ହିଁ ସବୁ ବିଲେଇ ଦେସି, ଜାନି ବି ନାଇଁ ପାରନ୍, ଖାଇଦେସନ୍। ଆଉ ମୋର୍ ତରକାରୀ ହେଇଗଲା ବୋଲେ ଦେଖୁନ୍, ଛୋଟିଆ ଗଞ୍ଜରେ ମୁଇଁ ଗରମ ପାନି କରିକି ଚାପତି ପକେଇ ଦେଇଥିଲି। ଆଉ ଇନ ମୋର୍ ଚନା ସିଝାବାର୍ ଲାଗି ନେଇଯାଇଛେଁ। ଇନ ଇଲାଇଚି ଆଉ ଇଲାଇଚି କହିଦଉଛେଁ, ଡାଲଚିନି, ଏଇଟା ମାନେ ସବୁ ଗରମ ମସଲା ଛିଲକା ମାନେ ସବୁ ପକେଇ ଦେଇଛେଁ। ଆଉ ଦେଖୁନ୍, ନୁନ୍ ଟିକେ ଦେଇକିରି ଏଇଟା ଚାପତି ପାନି ଦେଇନେଲି ଆଉ ସିଟି ମାରବାର୍ ଲାଗି ବସେଇ ଦେଇଛେଁ। ଆଉ ଇଆଡ଼େ ପଲେଇ ଆଇଲି ମୁଇଁ ମାଖନ୍ ଫୁଲ୍ ଭାଜବାର୍ ଲାଗି। ପିଠ ମୁଇଁ ଆଗରୁ ବାଟିକିରି ରଖିଥିଲି। ଇହାଛିନି ଦେଖୁନ୍, ମୋର୍ ମାଖନ୍ ଫୁଲ୍ କେତେ ସୁନ୍ଦର କରିକି ମୁଇଁ ଭାଜି ଦଉଛେଁ। ଆଉ ଆଜି ଲମ୍ବା ଲମ୍ବା ଭାଜବାର୍ ଲାଗି ମନ୍ ଲାଗଲା ବୋଲେ ଆଜି ଲମ୍ବା ଲମ୍ବା କରିଦେଇଛେଁ। ଆଉ ଏଇଟା ଆମର୍ ବାଡ଼ିର ମାଖନ୍ ଫୁଲ୍ ଏ, ଅଲଗା ଆଡ଼ଟା ନୁହେଁ ସେ। ଆଉ ମୋର୍ ଗ୍ୟାସ୍ କିନି କାଁ କରି କେଜାନି ଜଲ୍ଦି ଜଲ୍ଦି ମଇଲା ହେଇଯାଏସି ବୋଲେ ଏଇଟା ପୁଛି ଦଉଥିଲି ଟିକେ ଟିକେ, ଆଉ ଉପରେ ଉପରେ ପିଠ ଟିକେ ଟିକେ ଦେଇ ଦଉଥିଲି। ଆମର୍ ସିଆଡ଼େ ଦେଖୁନ୍, ସିଟି ମାରୁଛେ। ଆଉ ଇଆଡ଼େ ମୋର ଚାଲି ଯାଇଛେ ଏଇଟା ମୋର୍ ମାଖନ୍ ଫୁଲ୍। ମାଖନ୍ ଫୁଲ୍ 2 ମିନିଟ୍ରେ ରେଡ଼ି ହେଇଯାଏସି। ଆମ ମାନଙ୍କୁ ବହୁତ ପସନ୍ଦ ଏ। ଆଉ ବାରିଆଡ଼େ ବାହାରୁଛେ ବୋଲେ କାହିଁ ନାଇଁ ଖାଇବ? ଖାଇବାର୍ କେ ତ ଏନ୍ତା ହି ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୋର୍ ଚନା ଯେହେତୁ ହେଲା, ସବୁ ଫିର୍ କାଢ଼ିକିରି ଧରି ଆନଲି, ନହେଲେ ଇମାନେ କହିବେ କାଁ କାଣା ଦେଇକିରି ବନଉଛେ, ଚିକେନ୍ ବନାଲା ମେତାର୍ ବୋଲସନ୍। ସେଥିର୍ଲାଗି ମୁଇଁ ତାଙ୍କୁ ଦେଖେଇନି। ଆଉ କଡ଼େଇ ବସେଇକିରି ଦେଖୁନ୍, ମୁଇଁ ପିଆଜ, ଡାଲଚିନି ଆଉ ତେଜପତର ଧରି ଆନିଥିଲି। ଆଉ ଇନ ଜିରା ଟିକେ ଦେଇକିରି ଫିର୍ ବସେଇ ଦେଇଥିଲି। ଆପଣମାନେ ତ ଜାନିଛନ୍, ମୁଇଁ ଆପଣମାନକେ ଆଉ କାଁ କହେମି। ପିଆଜ ଦେଇଦେଲି ଆଉ ଡାଲଚିନି ବି ପକେଇ ଦେଇଛେଁ, ତେଜପତର। ବେଶୀ କିଛି ତ ନାଇଁ ଲାଗେ, ଝଞ୍ଝଟ ନାଇଁ ଲାଗେ, ବାକି ବହୁତ ହି ଟେଷ୍ଟି ଲାଗ୍ସି। ଏଇଟା ଆମ ଘର ଜାତୀୟ ଖାଦ୍ୟ ବୋଲେ ମାନେ ରାତି ଟାଇମ୍ ହେଲା ମାନେ ରୁଟିରେ ଏଇ ଜିନିଷଟା। ଇଆଡ଼େ ଅଦା ରସୁଣ ପେଷ୍ଟ ସବୁ ବାଟିକିରି ଧରି ଆଣିଥିଲେ। ଦେଖୁନ୍, ଜିରା ବି ଦେଇ ଦେଇଥିଲି। ମୁଇଁ ଜିରାକେ ପ୍ରାୟ ସୋର୍ ନାଇଁ କରେ, ସେଥିର୍ଲାଗି ମୁଇଁ ସୋର୍ କରିକି ପ୍ରାୟ ଆମେ ପକାସି। ଆମର୍ ଅଭ୍ୟାସ ହେଇଗଲାନ ଯେ ଏବେ କେନ ବି ପକେଇଦେସି ସୋର୍ଷ ଯୁଡ଼େ, ଏନ୍ତା କରି କରି ଅଭ୍ୟାସ ହେଇଗଲାନ ସବୁ ଜାଗାରେ ପକାବାଟା। ଆଉ ଏଇଟା ଦେଖୁନ୍, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ପକେଇଦେଲି, ଯେହେତୁ ମୁଇଁ ଜିରା ପକେଇଥିଲି ସେଥିର୍ଲାଗି। ଆଉ ଚିକେନ୍ ମସଲା ଟିକେ ହାଲକା ଥିଲା ବୋଲେ ପକେଇନେଲି। ମତେ ଭଲ୍ ଲାଗ୍ସି ଚିକେନ୍ ମସଲା ଟିକେ, ତାର୍ ବାସ୍ନାଟା ମତେ ବଢ଼ିଆ ଲାଗ୍ସି। ମତେ ମିଟ୍ ମସଲା ପସନ୍ଦ ନାଇଁ, ବାକି ଚିକେନ୍ ମସଲାଟା ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ତେଲ୍ ଛାଡ଼ିଗଲାନ ଯେହେତୁ ମସଲା, ଚାଲ ଆମର୍ ଚନା ଆଲୁକେ ପକେଇଦେମା। ଆମର୍ ଚନା ଆଲୁ ପକେଇଦେଲି। ଆଛନି ନା ପୁରା ଶୁଖା କରି ତାକେ କଷିଦବ କିନି, ତାର୍ ଟେଷ୍ଟ ହି ଅଲଗା। ବାକି ଆମ ଘରେ ରୁଟି ସାଙ୍ଗେ ଖାଏସନ୍ ଯେହେତୁ ବୋଲେ ଟିକେ ଚୁପଚୁପିଆ ଥିଲେ ଭଲ୍ ଲାଗ୍ସି। ଆଉ ଦେଖ, ନୁନ୍ ପକେଇଦେଲି ଆଉ 5 ମିନିଟ୍ ଲାଗିକିନି ଏଟାକେ ଢାପିଦେବ ବୋଲେ ତ ଉଫ୍, ଆଉ ନାଇଁ କନ। ଏଇଟା ମୋର୍ ଫୁଟିଗଲା, ଫାଇନାଲି ମୋର୍ ତରକାରୀ ରେଡ଼ି। ଆଉ ଏଟା ଝୋଲ୍ କମିଯିବା ଯେହେତୁ। ଆଉ ଇନୁ ନାକେ ଭଏସ୍ ଓଭର୍ ଦେଲା ବେଲେ ଦୁହି ଛୁଆ ମାଡ଼୍ ଲାଗୁଛନ୍। ଦେଖୁନ୍, ଏନ୍ତା ସବୁବେଲେ ଝଗଡ଼ା ହଉଥିବେ ଆଉ ରଡ଼ୁଥିବେ ଖାଲି।
ଫିଲହାଲ ରାନ୍ଧି ସାରିଲି। ରାନ୍ଧଲା ବେଲେ ହାଲତ ଖରାପ ହେଇଗଲାନ, ନାଇଁ କହନ। ଆଉ ରାନ୍ଧୁ ରାନ୍ଧୁ ପୁରା 12 ଉପରେ ହେଇଗଲାନ। ଇ କାଁ କହିବେ, ଯେନ୍ ଜଲଉଛି ନ ଇ ଶାଢ଼ୀ ଲାଗି ବୋଲେ ପୁରା ନାଇଁ କହନ। ଆଉ ବାସନ ପୁରା ଗଦା ହେଇଛେ ସିଆଡ଼େ, ବାସନ ଷ୍ଟାଣ୍ଡରେ ବାସନ ମାନେ ଅଛେ, ଯାଉଛେ ଖାଲି କରିଦେମି। ତାପରେ ବାସନ ଯେତ୍କି ଅଛେ ମାଜିଦେମି ଥରକେ, ଶାନ୍ତି ଲାଗ୍ବା ଯାଇକିରି। ପୁରା ଏସି ଚଲେଇକି ଗୋଡ଼ ଉପରେ ଗୋଡ଼ ପକେଇକିରି ନାଇଁ ବସି କାମ କରମି, କାଣା କହେମି ଆଉ। ଜାନିଛନ୍ ଆପଣମାନେ ମୁଁ କେତେ କାମ ଅଛେ, ଆଉ ନାଇଁ କୋନ କାଁ ବସ୍ମି। ଆଉ ଦୀପାବଳି ଲାଗି ମୁଇଁ କହିଥିଲି ମୁଇଁ ରଙ୍ଗୋଲି ବନାମି, ଆଉ ହୋଲିରେ ମୁଇଁ ଦେଖେଇ ଦଉଛେଁ। ଇଆଛିନି ଯାଉଛେଁ ବାସନ କୁସନ ମାଜ୍ମି ଆଉ ଆପଣମାନଙ୍କୁ ବି ଦେଖେଇଦେମି। ଯେହେତୁ ଆପଣମାନେ ଫାଷ୍ଟରୁ ଏବେରୁ ବନେଇକିରି ରଖିଦେବେ ବୋଲେ ଆପଣମାନଙ୍କୁ ବି କାମ ଦେବା। ଓହୋ, ଯେନ୍ ପବନଟା ମାରଲା ଯାଉ ନାଇଁ କୋନ, ଶାନ୍ତି ଲାଗଲା ଜୀବନଟା। କିଚେନ୍ ଭିତରୁ ଛୁଟି। ଆଉ ନାଇଁ କନ, ମୁଇଁ କାଣା କାଣା ବନେଇଛେ ଯେ ଚାଲୁନ୍ ଆପଣମାନଙ୍କୁ ଦେଖାସି। ଏତ୍କି ସେ ତୁନ୍ ଶାଗ ରନ୍ଧେଇ କହୁଛନ୍। ଆଉ ହଁ, ଜରୁରୀ କଥା, ଆପଣମାନେ ଯିଏ ଦେଖିଛନ୍ ଭିଡ଼ିଓ ତାଙ୍କୁ ଜଣାଥିବା କି ରବିବାର ଦିନ ମୋର ପୁରା ଚ୍ୟାଲେଞ୍ଜ ଉପରେ ମୋର ଭାରି ପଡ଼ିଯାଇଥିଲା ଆଉ ମୁଇଁ ଜିତିଛେଁ। ହେଲା, ମୁଇଁ ଜିତିଛେ, ସେଥିଲାଗି ଆଜି ଚନା ଉପରେ ବନେଇ ଦେଇଛେ। କାଁ କରି ଆଜି ଶନିବାର ଏ, ଶନିବାର ଏ ବୋଲେ ତୁନ୍ ଶାଗ୍ ହପ୍ତେ ନେଇଛେଁ। କାଲି ମାର୍କେଟିଂ ସଣ୍ଡେ ହେବା। ଦୁଇ ଚାରିଟା ତୁନ୍ ଶାଗ୍ ମୁଇଁ ଯେହେତୁ 2 ହପ୍ତା ଗାଳି ଦେଇଥିଲି ବୋଲେ।
ଇ ହପ୍ତା ପୁରା କମ୍ ଆନିଥିଲେ ତୁନ୍ ଶାଗ୍ ଆଉ କହିଥିଲେ ହପ୍ତେ ଚଲା, ଆଉ ମୁଇଁ ଚଲେଇଛେଁ ଚଲେଇଛେଁ ପୁରା। ଫିଲହାଲ ତୁନ୍ ଶାଗ୍ କିଛି ନାଇନ, ଆପଣମାନେ ବିଶ୍ୱାସ ନାଇଁ କରନ୍, ମୁଇଁ ଦେଖେଇ ଦଉଛେ, ଚାଲୁନ୍। ଦେଖିଲେ ଆପଣମାନେ, ଗାଜର ଦୁଇ ଚାରିଟା ପଡ଼ିଛେ ଆଉ ଅଁଲା ଦୁଇ ତିନିଟା ପଡ଼ିଛେ ଯେ ଫିଲହାଲ ମଇଲା ହେଇଯାଇଛେ, ଯାଉଛେ ତାକେ ବି ମାଜିଦେମି। ସେନ ଟିଭି ଚାଲୁଛେ, ସେଥିର୍ଲାଗି ଭଏସ୍ ଓଭର୍ ଦେଇ ନାଇଁ ହୁଏ। ବାପା ଆଉ ନିନି କରି ତାଙ୍କର ଦେଖୁଛନ୍ ଆଉ ମୁଇଁ ଯାଉଛେ କାମ କର୍ମି। ଇଆଛିନେ ଦେଖୁନ୍, ଫିଲହାଲ ଖୁରିଗିନା ମୁଇଁ ସବୁ ଅଲଗା ଅଲଗା କରିଦେଲିନ। ଏଇଟା ଇନର୍ ଖୁରିଗିନା ଧରିକି ଚାଲିଲି ଆଉ ସେଇଟା ଆଡ଼େ ବାସନ ଷ୍ଟାଣ୍ଡର ଖୁରିଗିନା ଅଛେ। ଦେଖୁନ୍, ଇ ଉପରେ ବସିକିରି ଇନ ସବୁ କରିଦେଇ ମଇଲା ଜୁଲା ନା ଭାବନି। ଆସିନି ଯାଉଛେ ସବୁ ଝାଡ଼ୁ ମାରମି। ସାଇଡ଼୍ରେ ବସବାର୍ ଲାଗି ସୁବିଧା ହେସି ବୋଲେ ବସିକିରି କରିଦେଇଥିଲି। ଆମେ ଆନିଛେ ବାସନ ମାନେ। ଆଉ ଇଆଛିନେ ଦେଖୁନ୍, ମୋର ଇଟା କେତେ ବାହାରିଛେ ଖାଲି ଦେଖୁନ୍, ମାଖନ୍ ଶାଗ୍ ଆଉ ଜହ୍ନିର ବହୁତ ସାରା ବାହାରି ଯାଇଛେ। ଆଉ ଇଆଛିନେ ଦେଖୁନ୍, ମୋର କଚରା ରେଡ଼ି। ଆଜି କଚରା ହିଁ ନାଇଁ ନାଇଁ, କଚରା ଡବା ପୁରା ଫୁଲ୍ ଅଛେ। ଆଉ ମୋର କପଡ଼ା ଲତା ଦେଖୁନ୍, ସକାଲୁ କେତେ କେତେ ବାହାରୁଛେ। ଏତ୍କି କପଡ଼ା ଲତା ବାହାରୁଛେ ଯେ ଆଉ ନାଇଁ କହନ, ବହୁତ ହି ଭାରି ପଡୁଛେ। ଆଉ ବାପା ନାଇଁ ଦେଖବାର୍ ଖାଲି କଚରା ନାଇଁ ନାଇଁ ବୋଲିକି, ନହେଲେ ଫିକି ସାରିଦେତେନ। ଆମେ କଚରା ରିଟର୍ନ ଧରିକି ପଲେଇ ଆଇସି, ଇନ ଥୋଇଦେମି, ବାପା ନେଇକିରି ତାଙ୍କର ଯିବେ। ଆମ ବାସନ ମାଜମି ବୋଲଛେ, ଦେଖୁନ୍ କେତେ ଖରା ହଉଛି। ଆଉ ମୁଇଁ ଯାଇଥିଲି କିଚେନ୍କେ, ଲେକିନ୍ ନିନି କେତେବେଲୁ ଡାକୁଛେ ବୋଲେ ମୁଇଁ ତାର୍ ପାଖେ ପଲେଇ ଆଇଛେ। ସେ କାଣା ଗୋଟେ ଦେଖାବା ପରେ, କାଣା ଦେଖାବା ଯେ କିଏ ଜାନେ, ଆପଣମାନେ ବି ଦେଖୁନ୍। କାଣା ଦେଖାବା ଯେ ଆପଣମାନେ ବି ଦେଖୁନ୍। କାଣା ବେଟା?
ରାକ୍ଷୀ।
ନିନି ଆମର ରାକ୍ଷୀ ବନେଇଛେ। ଇ ମା ଗୋ, ଆମ ନିନି କେତେ ଚାଲାକ ହେଇଗଲାନ ଦେଖୁନ୍, ସେ ରାକ୍ଷୀ ବନେଇଛେ ଆଉ ରାକ୍ଷୀରେ କଲର୍ ଫିର୍ ହେଇଛେ, ହେ ନା ବେଟା? ଆଉ ସେ କେନ୍ତା ଫୋଲ୍ଡ କରିକି ବନେଇକିରି ଅଠାରେ ଚିପକେଇଛେ ଆଉ କେନ୍ତା ବନେଇକି ଆନିଛେ ଦେଖୁନ୍, ସେ ଗୋଲ ଗୋଲ କରିକିରି।
ହୁଁ।
ଓ ଆଉ ୟା ଯେନେ ଦେଖୁନ୍, ଆମ ନିନିର ରାକ୍ଷୀ ପିନ୍ଧିଦେଲି ମୁଇଁ। କେନ୍ତା ଲାଗୁଛେ ଆପଣମାନେ ମତେ କହିବେ। ଆମ ନିନିର ରାକ୍ଷୀ ବଢ଼ିଆ ଲାଗୁଛେ ନା ବେଟା?
ହୁଁ।
ଆଉ ୟାଛିନେ ଦେଖୁନ୍, ଆମେ ରେଡ଼ି। ଆଉ ଏନ୍ତା ଛୁଆମାନକେ ଟିକେ ଟିକେ କହିବା କଥା। ସେ ବନେଇଛେ ଏତେ ପ୍ୟାର ସେ ବୋଲେ ତାକେ ଯଦି ତାରିଫ କରିଦେବା ବୋଲେ ସେ ବି ଖୁସି ହେଇଯିବା। ଆମେ ଆସିଥିଲେ ଖାନା ପିନା ଦେଖାମି ବୋଲିକିରି, ଖାନା କାଣା ଦେଖାମି? ଦେଖୁନ୍, ପଛଆଡ଼େ ଯେତ୍କି ଖରା ହଉଛି ଯେ ଆଉ ନା କନ। ବାସନ ଟିକେ ମାଜମି ବୋଲେ ଯେ ହିମ୍ମତ ନାଇଁ ହେବାର୍ ୟାର। ଏକ ତ ଖରା ଲାଗି ଶାଢ଼ୀ ଗରମ, ସରି, ଖରା ଲାଗି କହୁଛେ, ଗରମ ଲାଗି ଶାଢ଼ୀଟା ପିନ୍ଧିଛେଁ ଜଲୁଛେ।
ମା।
ଆଉ ଆମ ନିନିର ପିନ୍ଧା ଦେଲା, ସେଟିଂ କରିକି ପିନ୍ଧା ଦେଲା, ଆଉ ବାକିଟା ଆମେ ପିନ୍ଧମୁ। ଆଉ ଛୁଆମାନେ ଏନ୍ତା ବନାଲେ ଆପଣମାନେ ପ୍ଲିଜ୍ ଏନ୍ତା ହି ସପୋର୍ଟ କରିବେ ତାକେ, ସେ ଆଗକେ ବଢ଼ି ପାରବା ଯେନ୍ତା। ଆଉ ବଡ଼ ନିନି ଡ୍ରଇଂ କରସି ବୋଲେ ଇ ବି ତାର୍ ସାଙ୍ଗେ ବସିଦେସି ବୋଲେ ମୁଇଁ ତାର୍ ତାରିଫ କରିଦେସି ବୋଲେ ସେ ବି ବହୁତ ବେଟର୍ କରି ବସଲାନ, ମାନେ ବହୁତ ଭଲସେ କରୁଛେ। ସେଥିର୍ଲାଗି ତାର୍ ଛୁଆମାନଙ୍କର ତାରିଫ କରବା କଥା ଆକ୍ଚୁଆଲିରେ। ସେ ଯାହା ବି ବନଉ, ଆପଣମାନେ ଯଦି ଖୁସ୍ ହେଇଯିବେ, ସେ ବି ଖୁସ୍ ହେଇଯିବା। ଆଉ ଚାଲୁନ୍, ମୋର୍ କାମ କରସି, ବହୁତ ବାସନ ମାଜି ହେଇଗଲାନ। ମୁଇଁ ଆପଣମାନଙ୍କୁ ଦେଖାମି କହିଥିଲି, 1 ବାଜିଗଲାନ। ନିନିକେ ଗୁଧେଇ ଦେସି, ତାପରେ ଯାଇକିରି କାଣା କାମ କର୍ମା। ଆଉ ୟାଚିନି ଦେଖୁନ୍, ଆମେ କପଡ଼ା ଆଣି ଯାଇଥିଲୁ, ସେନୁ କପଡ଼ା ଆଣିକି ଥୋଇ ଦେଇଛେ, ଆଚିନି ରଖ୍ମି ଖାଇସାରିଲେ। ଆଉ ମୁଁ ଡରିକିରି ଏକଲା ନାଇଁ ଯାଉଥିଲି, ବାପାକେ ନେଇକି ଗଲି ସାଙ୍ଗେ ବୋଲେ ବାପା ଆଉ ମୁଇଁ ଯାଇକିରି ଏତ୍କି ତୁଲିକି ଆଇଛୁ। ଚାଲୁନ୍ ଫେର୍ ମୁଇଁ ଖାନା ବାଢ଼ିଦେସି, ନିନି ଗାଧି ସାରିଲାନ।
ମା, ଆଜି ମୁଇଁ ତମକେ ରାକ୍ଷୀ ବାନ୍ଧିଦେମି।
ଆମ ବାଲ ଅବସ୍ଥା ଖରାପ। ଚାଲୁନ୍ ଫିର୍ ମୁଇଁ ଖାନା ଟିକେ ଦେଇଦେସି। ଆଉ ପୁରା ଖରାରେ ଯାଇକିରି ଦେଖୁନ୍, ଟିକେ ଟିକେ ରହିଗଲେ କେନ୍ତା ହେଇଗଲା ଦେଖୁନ୍। ମୋ ସ୍କିନ୍ ଏନ୍ତା ହି, ଆଉ ଥଣ୍ଡା ମାସ ହେଲା ମାନେ ମୋ ସ୍କିନ୍ ପୁରା ବର୍ବାଦ।
ଆଉ ଇଆଡ଼େ ଦେଖୁନ୍, ନିନିକେ ଭାତ ଖୁଏଇ ଦଉଛନ୍। ନିନି ଆକ୍ଚୁଆଲିରେ ମୁଠା କରିକି ଖାଇ ନାଇଁ ଜାନେ ପଖାଲ ଭାତ, ସେଥିର୍ଲାଗି ବାପା ତାକେ ମୁଠା କରିକି ଦଉଛନ୍। ବୋଲେ ସାନ ତାର ଆଦିଆର ରାଗ ଦେଖୁନ୍, ସେ କେନ୍ତା ଦେଖୁଛେ ଆଉ ସାଇଡ଼୍ରେ ବସିକିରି ଖାଉଛେ। ସେ ଆକ୍ଚୁଆଲିରେ ରାଗି ଯାଇଛେ। ଆଉ ମୁଇଁ ଇଆଡ଼େ ଖାଇ ବସିଥିଲି, ମୋ ଖାନା ଛାଡ଼ିକିରି ଦେଖୁନ୍ ସେ ଯାଇକି ଖାଇଛେ, ଖାଉଛେ ତା ଦାଦା ସାଙ୍ଗେ। ନିନିର ଖାନା ସବୁ ଛାଡ଼ିକି ମୁଁ ଏଇନ ଖାଉଥିଲି।
ଆଉ ଇଆଛିନେ ଦେଖୁନ୍, ମୁଇଁ ପଲେଇ ଆଇଛେ ଅଟା ଚିଟକି। ସେତ୍କି ବେଲୁ ରଙ୍ଗୋଲିର ସେଇଟା ବନାମି ବୋଲିଲି, ଲେକିନ୍ ମତେ କାମଟେ ଅର୍ଜେଣ୍ଟ ପଡ଼ଲା, ମତେ ଯିବାକେ ପଡ଼ଲା। ଆଉ ମୁଇଁ ଏବେ ଆଇଛେ। ଏବେ ଫିଲହାଲ 8 ବାଜିବା 10 ମିନିଟ୍ ବାକି ଅଛେ। ମୁଇଁ ଆସିକିରି ଆସିନି ଅଟା ଚିଟକୁଛେଁ। ମୁଇଁ ନେକ୍ସଟ ଭିଡ଼ିଓରେ ବହୁତ କୋସିସ, ମାନେ 100% କହି ନା ପାରବାର୍ ତାକେ ଯେ ୟାର, 100% ମୁଇଁ ଦେବାର୍ ଲାଗି କୋସିସ କର୍ମି।
କି ମାନେ ସେ ଭିଡ଼ିଓଟା ମୁଇଁ ବନାମି। ଆକ୍ଚୁଆଲି ମତେ ବନାବାର୍ ବି ଅଛେ। ଆଉ ଇଆଡ଼େ ଦେଖୁନ୍, ଲାଇଟିଂ ଆଉଛେ ବୋଲେ ମୋର୍ ମୁହଁକେ ପଡୁଛେ। ଆସ୍ଲି, ଫଟାଫଟ ଏଇଟା ଅଟା ଚିଟକି ଦଉଛେ। ଆଉ ନିନି ମାନକେ ଟିକେ ପଢ଼େଇଦେମି ଯାଉଛେ। ବଡ଼ ନିନିର ଏକ୍ଜାମ୍ ଅଛି ଆଉ ସାନଟାର ନାଇଁ କନ।
ଆଉ ଇଆଛିନି ଆସିଗଲୁ ଆମେ ପାଠ ପଢ଼ି। ଆଉ ଦେଖନ୍, ଦୁଃଖୀ ଆତ୍ମା, ବହୁତ ଦୁଃଖୀ ଆତ୍ମା।
ଆଉ ନିନିର କାମ ଦେଖୁନ୍, ସେ କେନ୍ତା ହେଇ ବୁଲୁଛେ, ଖାଲି ଉତ୍ପାତ ହଉଥିସି। ଆଉ ତାକେ ଯଦି କିଛି କହିଦେଲ ମାନେ ତାର୍ ରାଗ୍ ଦେଖୁନ୍, ସେ ଏନ୍ତା କରିକି ଡରାସି ଆମକେ। ଆଉ ନିନି ଯେନ୍ତା ତାକେ ଗଲା ଟିକେ ଗେଲ କର୍ମି ବୋଲିକିରି, ଦେଖୁନ୍ ତାକେ କେନ୍ତା ପିଟ୍ସି। ସାନ୍ଟା ହେଇକିରି ବି ବଡ଼ଟାକେ ପୁରା ଧରିକି ପିଟି ଦଉଛେ, ବହୁତ ପିଟୁଛେ। ଆଉ ଦେଖୁନ୍ ସେ କେନ୍ତା କରୁଛେ। ଆଉ ତାକେ କିଛି ବି କହେବ, ଲାଇଟ୍ ବୋର୍ଡ଼ ପାଖେ ଯାଉଥିଲା ବେଲେ ତାକେ କହିଦେଲି ବେଲେ ଦେଖୁନ୍ ସେ କାନ୍ଦିକି କେନ୍ତା ଡରଉଛେ। ଏନ୍ତା କରିକି ଡରାସି। ଆଉ 2 ମିନିଟ୍ ତାକେ ଯଦି ଚୁପ୍ ନାଇଁ କରାଲ ବୋଲେ ଆଉ ଟିକେ ଖାଲି ମୁହଁ ବୋଲାସି ଆଉ ପାପାକେ ଯାଇକିରି କହିଦେମି ବୋଲିକିରି ଡରାସି। ଦେଖୁନ୍ ସେ କେନ୍ତା ଡରଉଛେ। ଇଟା ହେଲା ପାଠ ପଢ଼ବାର୍ ନାଟ ଏ। ସେ ପାଠ ପଢ଼ବାର୍ ଲାଗି ଡାକିଛେଁ ବୋଲେ ସେ ଖାଲି ବାହାନା ମାରୁଛେ। ଏନ୍ତା କରିକି ସେ ବାହାନା ମାରୁଛେ। ଦେଖୁନ୍, ଆଖିରେ ଆସୁନାନ। ଏଟା ଚୁପ୍ ହେଲା ଆଉ ପାଠ ପଢ଼ି ଆସିଛେ। ଆଉ ନିନିକେ ଦେଖୁନ୍, ସେ ସିଆଡ଼େ ଶୋଇ ପଡ଼ିଛେ। ପାଠ ପଢ଼ି ପଢ଼ି ସେ ପୁରା ସିଆଡ଼େ ଫ୍ଲାଟ୍। ଆଉ ନାଇଁ କୋନ ଥାକାନ୍ ଲାଗୁଥିଲା। ସେ ଯାଇକିରି ଆଉଛେ, ଶୋଇ ନାଇଁ ପାରବାର୍ ବୋଲେ ସେ ଶୋଉଛେ। ଆଉ ଇତାକେ ଦେଖୁନ୍, ଇ ଶୋଇକିରି ଉଠିଛେ, ଫିର୍ ବି ତାକେ ଝୁମରା। ଆଉ ସେ ଦୁଇ ଲୋକ ଶୋଉଛନ୍ ବୋଲେ ମତେ ବି ଝୁମରା ଲାଗୁଛେ, ମୁଇଁ ବି ଝୁମରି ପଡୁଥିଲି ନ। ବାକି ରାନ୍ଧବାର୍ ଥିଲା, ଛୁଆମାନକେ ପଢ଼େଇ ସାରିଥିଲି ନ, ପଢ଼ି ସାରିଥିଲେ ଦୁଇ ଛୁଆ ଯାକ। ଆଉ ଏଇଟା ମୁଇଁ ପଲେଇ ଆଇଲି ରୁଟି ବନେଇ। ଆଉ ଜଲ୍ଦି ଜଲ୍ଦି ବନେଇକିରି ଛୁଆମାନକେ ନା ଦେଲେ ଲେଟ୍ ହେଇଯାଏସି ବୋଲେ ଛୁଆମାନେ ଏନ୍ତା ହିଁ ଶୋଇ ପଡୁଥିଲେ ନ, ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ବନଉଥିଲି ଏଇଟା।
ଆଉ ଇଆଛିନି ଦେଖୁନ୍, ଆମ ଖାନା ପିନା ଫାଇନାଲି ସରିଲା। ମୁଇଁ ତ ନାଇଁ ଖାଇ, ନିନି ବି ମୁଢ଼ି ଟିକେ ଯେନ୍ ଖାଇଥିଲା। ମୁଢ଼ିରେ ଏତ୍କି ମୁଢ଼ି ଖାଇଛେ ବିଚରି, ସେ କହିଲା ମତେ ନିନ୍ଦ ଆଉଛେ ମମି ବୋଲିକିରି ସେ ସୋଫାରେ ହିଁ ଶୋଇ ପଡ଼ଲା ଆଉ ନାଇଁ ଉଠି। କହିଲା ମତେ ନା ଉଠାବ, ମୁଇଁ ନାଇଁ ଖାଏଁ ବୋଲିକିରି। ଆଉ ମୁଇଁ କିଚେନ୍ରେ ଅଛେ ଫିଲହାଲ, ସବୁ ସଫା ସୁତରାରେ ଲାଗିଛେଁ। ଆଉ ନାଇଁ କର୍ନ, 10 ବଜେରୁ ଲାଗିଛେଁ ଯେ 10:30 ହେଲାନ, 10:45 ହେଇଗଲା। ଏସବୁ କାମରେ ଲାଗିଛେ। ଆଉ ଇଆଡ଼େ ସବୁ ଅଛେ ତାଲି ମାଜବା ବାସନ ବାହାରିଛେ। ଆଉ ଇଆଡ଼େ ଦେଖୁନ୍, ଭାତ ଖାଇମି କହୁ, ଖାନା ପିନା କିଛି ନାଇଁ ଖାଇବାର୍, ଖାଲି ଖାଇମି ଖାଇମି ବୋଲୁଛନ୍, ଖାଇବାର୍ ନାଇଁ କିଛି। ଆଉ ଛୁଆମାନଙ୍କୁ ତ ଠିକ୍ ନା ନାନ। ଆଉ ନାଇଁ କହୁନ, ଆମ ଘରେ ଖାଇବାର୍ ଲାଗି ଏତ୍କି ନଖରା ଯେ ସମସ୍ତଙ୍କର। ବନାବା ଜହ ଜହ, ଲେକିନ୍ ଖାଇବାର୍ ଲାଗି ବହୁତ ନଖରା। ମୁଇଁ ବି ନାଇଁ ଖାଏ, ମତେ ଭୋକ୍ ନାଇଁ କରବାର୍, ମୁଇଁ ବି ନାଇଁ ଖାଏ। ଆଉ ଇମାନେ ଆଇଲେ ଫିର୍ ଦିନେ ଦିନେ ଇମାନେ ବି କହେସନ୍, ମୁଇଁ ନାଇଁ ଖାଏ, ଥାକି ଯାଇছি, ମୁଇଁ ନାଇଁ ଖାଏ ବୋଲସନ୍, ଶୋଇଦେସନ୍। ଆଉ ବଡ଼ ନିନି ପ୍ରାୟ ଏନ୍ତା କରୁଛେ କି ରାତି ଟାଇମ୍ରେ ବିଲକୁଲ ନାଇଁ ଖାଇବାର୍ ନାଇଁ କହୁଛି।
ଆଉ ଇଆଡ଼େ ଦେଖୁନ୍, ନିନି ଚାହା ଆଉ ରୁଟି ଖାଇଥିଲା ବେଲେ ତାଟା ରହିଗଲା। ଆଉ ଲାଇଟ୍ ସୁଇଚ୍ ଅନ୍ କଲା, ଦେଖୁନ୍ କେତେ ମାନେ ତାର ଲାଇଟ୍ର ଫକ୍ସ ଆଉଛେ, ସରି, ଫକ୍ସ ଆଉଛେ ବୋଲେ ପୁରା ମୁହଁ କାଣା ବାଲ୍ ବି ଗୁରା ଦୁଶବା ଯେନ୍ତା ହେଇଛେ ଯେ। ଆଉ ଗୋଟେ ଜିନିଷଟେ ଦେଖଉଛେ, ଦେଖୁନ୍, ଏତେ ସାରା ବାସନ ପଡ଼ିଛେ। ଆଉ ଆମର୍ ୱାସିଂ ମେସିନ୍ ବାହାରେ ଅଛେ, ଯେନ୍ଟାକି ଦେଖୁନ୍, ଆପଣମାନେ କହିବେ କି ମତେ ଏଇଟା ମୋ ଛୋଟ କାମ କରା ମସିନ୍ ଏ, ମସିନ୍ ହିଁ ଭାବସିଁ ସାରା ଇଏ ହେଲା। ମୁଇଁ କାମ କରସି ମାନେ ଇ ବିଚରା ବି କାମ କରସି, ମାନେ ହାଲକା ଫୁଲକା। ପ୍ରାୟତଃ ମୁଇଁ ହାତେ ହିଁ କରସି ବେଶୀ, ଜହ ଇଆଡ଼େ ସିଆଡ଼େ ନାଇଁ କରେ। ଆଉ ମୋର୍ ରଙ୍ଗୋଲି ମାନେ ବନାମି ବୋଲିକିରି ରଖିଥିଲି, ବାକି କାଁ କର୍ମା, ଟାଇମ୍ ନାଇଁ ହେଲା, ସେଥିର୍ଲାଗି ଆଉ ନାଇଁ ବନେଇନ। ଆଉ ଏଇଟା ଆର ଥରଟା ଦେଖୁନ୍, ମୁଇଁ ଏତ୍କି ଏତ୍କି ରଖିଛେଁ, ଯେନ୍ଟାକି ମୋର୍ ନାଇଁ ସରବାର୍ ତାଲି। ବହୁତ କଲର୍ ଅଛେ। ଆଉ ମୁଇଁ ହଲିକେ ରଖିଦେଇଛେଁ, ହଲି କେଭେ ମୁଇଁ ଫିକେନି। ଦେଖୁନ୍, ମୁଇଁ ସବୁ ବନେଇକି ରଖ୍ଲାଟା ମାନେ ଏଇଟା ଦେଖୁନ୍, ପ୍ୟାକେଟ୍ ଅଛେ, ଏଇଟା ମାନେ ସବୁ ପ୍ୟାକେଟ୍ ଅଛେ। ଦେଖୁନ୍, ଦେଖୁନ୍, ଇ ବାଲ୍ଟିରେ ଭରିକି ରଖିଦେଇଛେଁ। କାଲିକେ ମୁଇଁ ସିଆଡ଼େ ରଖିଦେଇଛେଁ, ଇଆଡ଼େ ସବୁ ରଖିଛେଁ। କାଲି ସକାଳୁ ମାନେ ଜଲ୍ଦି କାମ ସାରିକିରି ଇତାର କାମଟା ପହିଲା କର୍ମେ, ନହେଲେ ଦିୱାଲି ପଲେଇ ଯିବା ସିନା। କର୍ମି କର୍ମି ବୋଲେ ନାଇଁ କରି ହୁଏ। ଆକ୍ଚୁଆଲି ବସିକିରି କରିଦେଲେ ଯାଇକିରି ହେବା। ମୁଇଁ ଆଇଲେ ଯେହେତୁ ରାତି ହେଇଯାଇଥିଲା ନା, ଉଜାଲା ନା ହେଲେ ଭଲ୍ ନାଇଁ ଲାଗେ। ଅନ୍ଧାରରେ ଏଇଟା ଭିଡ଼ିଓ ନା ସୁଟ୍ ହେବା ନା କିଛି କରିହେବା। ମତେ ଅନ୍ଧାରରେ ଟିକେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଉଜାଲା ନାଇଁ ଥିଲା ବୋଲେ ନା କଲି। ଆଉ ୟାଛିନି ଏତ୍କି ବାସନ ଯାଉଛେ ଲଗାମି। ଆଉ ସବୁ କାମ କଲା ବେଲେ ମତେ 12 ବାଜବା ୟାଛିନି, 11 ତ ମିନିମମ୍ ବାଜବା। 25-30 ମିନିଟ୍ ଲାଗ୍ବା କିଚେନ୍ ପୁରା ସବୁ ଧୁଆ ଧୁଇ ସବୁ କଲା ବେଲେ ଲେଟ୍ ଲାଗ୍ବା।
ଆଉ ନିନି ସିଆଡ଼େ ବଡ଼ ନିନି ଶୋଇଛେ, ଆଉ ସାନଟା ତ ଶୁଏନି, ଆପଣମାନେ ଜାନିଛନ୍। ଆଉ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। ରହୁଛେଁ, ବାଇ ବାଇ, ଜୟ ମା ସମଲେଇ।